ଦାରିଙ୍ଗିବାଡ଼ି ବ୍ଲକ ପାଦେରୀ ମହାଗାଁର ପିତର ପ୍ରଧାନଙ୍କର 25 ବର୍ଷୀୟ ପୁଅ କରୁଣାକର ପ୍ରଧାନ ରୋଗର ପ୍ରକୋପରେ ମୁହଁର 60% ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି। ଡାହାଣ ପାଖର ଆଖି, ନାକ, କାନ ନଷ୍ଟ ହୋଇସାରିଥିବା ବେଳେ ରୋଗ ଏବେ ବେକ ଆଡ଼କୁ ମାଡ଼ି ଚାଲୁଛି। ଫଳରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କରୁଣାକର। ପରିବାର ଲୋକଙ୍କର ଆର୍ଥିକ ସ୍ଥିତି ଖରାପ ଥିବାରୁ ଚିକିତ୍ସା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଦାରିଙ୍ଗିବାଡ଼ି ବ୍ଲକ ପାଦୋରିମାହା ଗାଁର ପିତର ପ୍ରଧାନଙ୍କର 25 ବର୍ଷୀୟ ପୁଅ କରୁଣାକର ପ୍ରଧାନ ଦୀର୍ଘ 7 ମାସ ହେବ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ରୋଗର ପ୍ରକୋପ ଦିନକୁ ଦିନ ବଢ଼ୁଥିବାରୁ କରୁଣାକରଙ୍କ ମୁହଁର ଡାହାଣ ଭାଗ ପ୍ରାୟ 60% ନଷ୍ଟ ହୋଇସାରିଲାଣି। ଆଗାମୀ ଦିନରେ ଚିକିତ୍ସା କରାନଗଲେ ଖାଦ୍ୟନଳୀକୁ ମଧ୍ୟ ରୋଗଟି ବ୍ୟାପିବ ବୋଲି କୁହାଯାଉଛି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି କରୁଣାକର। 3 ବର୍ଷ ତଳେ ବିବାହ କରିଥିବା କରୁଣାକରଙ୍କର 11 ମାସର ଗୋଟିଏ ଝିଅ ଅଛି। 2 ବର୍ଷ ତଳେ କରୁଣାକର ଓ ତାଙ୍କ ପତ୍ନୀ ଦାଦନ ଖଟିବାକୁ କେରଳ ଯାଇଥିଲେ। କରୋନା ସମୟରେ ଗାଁକୁ ଫେରିବା ପରେ କର୍କଟ ରୋଗ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଆର୍ଥିକ ସ୍ଥିତି ଖରାପ ଥିବାରୁ ପୁଅର ଚିକିତ୍ସା ପାଇଁ ପିତର ପ୍ରଧାନ ଜମି, ଗୋରୁଗାଈ, ଛେଳି ଆଦି ବିକ୍ରି କରି ପୁଅକୁ ବ୍ରହ୍ମପୁର, ଭୁବନେଶ୍ୱର ଓ ପରେ କଟକ ନେଇଥିଲେ। ହେଲେ ସୁସ୍ଥ ହୋଇପାରୁନାହାନ୍ତି କରୁଣାକର।
ଆମ ସ୍ୱାମୀର ମାଉଥ୍ କ୍ୟାନ୍ସର ହେଇଯାଇଛି, ଆଉ ସେ କିଛି ଖାଇବାକୁ ପିଇବା କିଛି ପାରୁନାହାନ୍ତି। ଆମେ ଯାଇଥିଲୁ ବ୍ରହ୍ମପୁର, ବ୍ରହ୍ମପୁରଠୁ ଆସିକି କଟକ ଯାଇଥିଲୁ। ଇଆଡ଼େ ସିଆଡ଼େ ବୁଲେଇକି ଆସିଲୁ ସିନା, ସେ ଟିକେ ବି ଭଲ ହେଇପାରୁନାହାନ୍ତି।
ବେକଠୁ ଆଖି ପର୍ଯ୍ୟନ୍ତ ପହଞ୍ଚିଲା, ସେଇଟା ଭଲ ହେଉନାହିଁ। ସରକାର କେତେ କେମିତି ସାହାଯ୍ୟ କଲେ ଭଲ ହେଇଥାନ୍ତା। ମୋ ପୁତୁରାର ଆଖି ସବୁ ଆଉ 2-3 ଦିନ ଗଲେ ବାହାରିବ, ଆଖି ପଡ଼ିବ। ଆଉ ବେକ ପର୍ଯ୍ୟନ୍ତ ପହଞ୍ଚିଲା, ପାଣି ବି ଯାଉନାହିଁ। ଗ୍ଲାସ୍ରେ ଟିକେ ଟିକେ ପାଣି ପକାଇ ଦେଉଛୁ, ସେତିକି ପିଉଛି ସାର୍। ଆଉ ତାପରେ ତା ବାପା ଗାଈ ଗୋରୁ ଜମି ଫମି ସେଇଟା ସବୁ ବିକାବିକି କଲା, 4-5 ଲକ୍ଷ ଟଙ୍କା ଖର୍ଚ୍ଚ କଲା, କିଛି ଭଲ ହେଲା ନାହିଁ।
କରୁଣାକରଙ୍କର ଅସୁସ୍ଥତା ସମ୍ପର୍କରେ ଆମେ ଦାରିଙ୍ଗବାଡ଼ି ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସୂଚନା ପାଇ ଜନସ୍ୱାସ୍ଥ୍ୟ ଅଧିକାରୀ ନିଜେ କରୁଣାକରଙ୍କ ଘରେ ପହଞ୍ଚି ତାଙ୍କ ସମ୍ପର୍କରେ ବୁଝିଥିଲେ। ଏନେଇ ସେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇଛନ୍ତି। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
କରିବା ପାଇଁ ପଇସା ଅଭାବ ହେବା ହେତୁ ମୁଁ ବେଶୀ ଦିନ ବି ଆଉ ରଖିପାରିଲି ନାହିଁ, କାରଣ ମୋର ଯେତିକି ଥିଲା ଗାଈ ଗୋରୁ ଛେଳି ମେଣ୍ଢା ଏମିତି ସବୁ ବିକିକି ଆଉ ଘର ତା ପାଇଁ ଯାହା କିଛି ରଖିଦେଇଥିଲି ସବୁ ମୁଁ ବିକି ଦେଇକି ତାକୁ ବୁଲେଇ ବୁଲେଇ ଏବେ ବର୍ତ୍ତମାନ ମୁଁ ଘରେ ରଖିଛି। ତାପରେ ମୁଁ କ'ଣ କରିବି, ମୋର ତ ଅର୍ଥ ବି ନାହିଁ। ତେଣୁକରି ଏବେ ଘରକୁ ଆସିବାରୁ ସେ ବେଶୀ ବେଶୀ ହେବାରୁ ଆଉ ମୁଁ କୁଆଡ଼େ ନେଇପାରିବିନି, ପାରୁନାହିଁ, କାହିଁକିନା ମୋର ଅର୍ଥ ଅଭାବ ଯୋଗୁଁ।
କରୁଣାକରଙ୍କ ପରିବାରକୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପରିବାର ଲୋକ ଦାବି କରିଛନ୍ତି। କନ୍ଧମାଳରୁ ପ୍ରିୟବ୍ରତ ସାହୁଙ୍କ ରିପୋର୍ଟ, ଜି ମିଡିଆ।
ପଞ୍ଚାୟତରାଜ ବିଭାଗ ଏବଂ ନାବାର୍ଡ।